ବାସୀଙ୍କ ପାଇଁ ଖୁସି ଖବର, ପୁଣି ଏକ ବାଲେଶ୍ୱରରେ ନୂଆ ରେଷ୍ଟୁରାଣ୍ଟ ଗ୍ରାଣ୍ଡ ଓପନିଂ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବ ଠାରେ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବ ପାଖରେ। ଦେଖନ୍ତୁ, ତାଙ୍କର ଆଜି ଓପନିଂ ହେଉଛି, ସେଥିପାଇଁ କେତେ ସୁନ୍ଦର ସଜା ହେଇଛି, ଜବରଦସ୍ତ ଅଛି ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ ବ୍ୟାକଗ୍ରାଉଣ୍ଡ ଏଠି ବହୁତ ସାରା ଲୋକ ଖାଇବା ପାଇଁ ବସିବେ।
ଆଜି ଓପନିଂ ହେଲା।
ଆଚ୍ଛା, ଟିକେ କହିବେ ଏଠି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆଇଟମ୍ ମିଲ୍ ସିଷ୍ଟମ୍ ଅଛି। ତନ୍ଦୁରୀ ଅଛି, ଚିକେନ।
ଆମର ତ ମୁଁ ଚାଇନିଜ।
ଚାଇନିଜ କରୁଛନ୍ତି।
ଚାଇନିଜ, ଇଣ୍ଡିଆନ।
ଇଣ୍ଡିଆନ କରୁଛନ୍ତି।
ତନ୍ଦୁରୀ, ଚାଇନିଜ ଅଲରାଉଣ୍ଡର।
ଅଲରାଉଣ୍ଡର ସବୁ। ଲେଗ୍ ପିସ୍ ଏଇଟା ପୁରା 1.5 କେଜିଆ ଲେଗ୍ ପିସ୍।
ମାନେ ମୁଁ ବେଙ୍ଗଲୋର, ହାଇଦ୍ରାବାଦ ବିରିୟାନୀ ଖାଇଛି, କାଲକାଟା ପଟେ ବି ବିରିୟାନୀ ଖାଇଛି। କାଲକାଟା ପଟ ବିରିୟାନୀ ଯେମିତିକା, ଆମ ବାଲେଶ୍ୱର ବିରିୟାନୀ ସେମିତିକା। କିନ୍ତୁ ଇଏ ଯେ ଭାଇନା ବିରିୟାନୀ କରିଛନ୍ତି, ଇଏ କମ୍ପ୍ଲିଟଲି ସାଉଥ ଇଣ୍ଡିଆନ ବିରିୟାନୀ ଆଉ ଟେଷ୍ଟ ଅଲ୍ଟିମେଟ୍ ଅଛି, ସାଉଥ ଇଣ୍ଡିଆନ ଷ୍ଟାଇଲର ପୁରା ଅଛି।
ବାସୀଙ୍କ ପାଇଁ ଖୁସି ଖବର, ପୁଣି ଏକ ବାଲେଶ୍ୱରରେ ନୂଆ ରେଷ୍ଟୁରାଣ୍ଟ ଗ୍ରାଣ୍ଡ ଓପନିଂ ହେଉଛି, ଆଜି ହେବ, ଯାହାକି 17 ଡିସେମ୍ବରରେ। ତ ଆଜି ଏଠି ଆମେ ଖାଇବା ହୋଟେଲ ଜୟଦେବରେ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବାଲେଶ୍ୱରରେ ପୁଣି ଏକ ସୁନ୍ଦର ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲଟି ଗ୍ରାଣ୍ଡ ଓପନିଂ ହେଉଛି, ହୋଟେଲ ଜୟଦେବ। ଭାଇ, ଏଇଟା ଲୋକେସନ୍ ଆପଣମାନଙ୍କୁ କହିବି ଯଦି, ପୁରା ITI ପାଖରେ, ITI ଛକ ପାଖରେ। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବ ଠାରେ, ଯାହାକି ଏଠି ଆଜି ଆପଣମାନେ ପ୍ରଥମ କରି ବାଲେଶ୍ୱରବାସୀଙ୍କ ପାଇଁ ସୁନ୍ଦର ଖାଇବା ସବୁ ଏଠି ପାଇପାରିବେ। ଦେଖିପାରୁଥିବେ, ଏଠି ଆପଣମାନେ ଭେଜ୍ ଥାଳି, ପନିର ଥାଳି, ଏଗ୍ ଥାଳି, ଫିସ୍ ଥାଳି, ଚିକେନ୍ ଥାଳି, ମଟନ୍ ଥାଳି, ବହୁତ କିଛି ଏଠି ପାଇପାରିବେ, ଯାହାକି ବିରିୟାନୀ ମଧ୍ୟ ଏଠି ଅଛି। ଆପଣମାନେ ସବୁ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ବାଲେଶ୍ୱରବାସୀଙ୍କ ପାଇଁ ବହୁତ ବଢ଼ିଆ ଭାବରେ ହୋଟେଲ ଜୟଦେବ ଆଣ୍ଡ ରେଷ୍ଟୁରାଣ୍ଟ ଆଣିଛି ପୁରା ITI ଛକ ପାଖରେ। ତ ଏବେ ଆମେ ଭିତରକୁ ଯିବୁ ଆଉ ସେଠି କ'ଣ ସବୁ ଖାଇବା ଆପଣମାନଙ୍କ ସହିତ ଖାଇବୁ, ତା ସହିତ ଭିଡ଼ିଓରେ ସେୟାର କରିବୁ, କେତେ କ'ଣ ପ୍ରାଇସ୍ ଅଛି ଆଉ ଟେଷ୍ଟ କେମିତି ପ୍ରଥମ ଦିନରେ। ଆଉ ଡେରି କରିବାନି, ଏବେ ଆମେ ଯିବୁ ଭିତରକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜା ହେଇଛି ହୋଟେଲଟି। ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବ ପାଖରେ। ଦେଖନ୍ତୁ, ତାଙ୍କର ଆଜି ଓପନିଂ ହେଉଛି, ସେଥିପାଇଁ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଭାବରେ ପୁରା ବେଲୁନରେ ସଜା ହେଇଛି। ପୁରା ଉପରେ ଅଛି, ଉପରକୁ ଆମେ ଯିବା ଏବେ। ଏଇ ବାଟେ ପୁରା ଯିବା ଉପରକୁ, ପୁରା ଉପରେ ଆଜି ଆମେ ଖାଇବା ଜୟଦେବ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଏବେ ଆମେ ଯିବୁ ବାସ୍। ତ ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବ ପାଖରେ। ଦେଖନ୍ତୁ, ହୋଟେଲ ଜୟଦେବଟି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଓପନିଂ ହେଉଛି, ସେଥିପାଇଁ ବହୁତ ସୁନ୍ଦର ସଜାଯାଇଛି ହୋଟେଲଟି। ତ ଏବେ ଆମେ ଯିବୁ ଭିତରକୁ, ଦେଖିବା ହୋଟେଲଟି କେମିତି କ'ଣ ଅଛି। ତ ଚାଲନ୍ତୁ ଭାଇ, ଦେଖିପାରୁଥିବେ, ବହୁତ ସୁନ୍ଦର ହୋଟେଲଟି ପୁରା ରହିଛି। ଦେଖନ୍ତୁ, ଆସନ୍ତୁ, ପୁରା ଆଜି ଦେଖିବା ହୋଟେଲ। ଓହ ଭାଇ ସାହେବ, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ହୋଟେଲଟି ରହିଛି। ବ୍ୟାକଗ୍ରାଉଣ୍ଡ ମାନେ ପୁରା ଜବରଦସ୍ତ ଅଛି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ମାନେ ବ୍ୟାକଗ୍ରାଉଣ୍ଡ ବହୁତ ସାରା ଲୋକ ଖାଇବା ପାଇଁ ବସିବେ। ଦେଖିପାରୁଥିବେ, ଭିତରେ ମଧ୍ୟ ରହିଛି। ଭିତରକୁ ଟିକେ ଦେଖେଇଦେବା, ଭିତରେ କେମିତି କ'ଣ ଅଛି ଟିକେ ଦେଖେଇ ଦିଅନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଅଛି ଭିତରେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଖନ୍ତୁ ବହୁତ। ତ ଏଇଠି ପୁରା କିଚେନ ରୁମ୍ ଅଛି ମଧ୍ୟ ଏଇଠି ପାଖରେ। ପୁରା ବହୁତ ସୁନ୍ଦର ଦେଖିପାରୁଥିବେ, କିଚେନ ରୁମ୍ଟି ବହୁତ ଜବରଦସ୍ତ ଅଛି, ବହୁତ ବଢିଆ ଅଛି କିଚେନ ରୁମ୍ଟି। ଟିକେ କିଚେନ ମଧ୍ୟ ବହୁତ ବଢିଆ ଦେଖିପାରୁଥିବେ। ଏଇଟା କିଚେନ ରୁମ୍ଟା ତାଙ୍କର ରହିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ଭାଇମାନେ ଆମର ସବୁ ଏଠି ରୋଷେଇ କରୁଛନ୍ତି। ବହୁତ ଛୋଟ ହେଇଛି, ହଁ, ହବ ହବ। ଜୟଦେବ ହୋଟେଲ ଫ୍ୟାମିଲି ରେଷ୍ଟୁରାଣ୍ଟ ଦେଖିପାରୁଥିବେ, ବହୁତ ବଢିଆ। ହଁ, ତ ଏଠି ଆମର ସବୁ ନନା କିଏ ଆପଣ? ତ ଏଠି ଆପଣ ନନା ଅଛନ୍ତି, ଆପଣ ସବୁ ରୋଷେଇ କରୁଛନ୍ତି। କଣ ସବୁ ଆଇଟମ ସବୁ ଅଛି? ଖାଇ ଅଛନ୍ତି ତିନି ଜଣ ରୋଷେଇ ଅଛନ୍ତି। ଆଚ୍ଛା, ଆପଣ ସବୁ କୋଉଠି ଅଛନ୍ତି? ସବୁ ପ୍ରକାର ଆଇଟମ ଆପଣ ଭାଇ କଣ କଣ ରୋଷେଇ?
ତନ୍ଦୁରୀ ମାସୁ ଚାଇନିଜ ଆମର ତ ମୁଁ ଚାଇନିଜ।
ଚାଇନିଜ କରୁଛନ୍ତି।
ଚାଇନିଜ, ଇଣ୍ଡିଆନ।
ଇଣ୍ଡିଆନ କରୁଛନ୍ତି।
ତନ୍ଦୁରୀ, ଚାଇନିଜ ଅଲରାଉଣ୍ଡର।
ଅଲରାଉଣ୍ଡର ସବୁ ବହୁତ ସୁନ୍ଦର। ତ ବହୁତ ବଢିଆ ଲାଗିଲା ହୋଟେଲଟି। ହଁ ଭାଇ, ପୁରା ସୁନ୍ଦର ହେଇଛି। ତ ହୋଟେଲଟି ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଏବେ ସାର୍ଙ୍କୁ ପଚାରିବା।
ସାର୍ ନମସ୍କାର। ସାର୍, ଆପଣ ଏ ହୋଟେଲଟା କେବେ ଆଜି
ଆଜି ଓପନିଂ ହେଲା।
ଆଚ୍ଛା, ଟିକେ କହିବେ ଏଠି କ'ଣ କ'ଣ ସବୁ ଆଇଟମ୍ ହେଉଛି?
ଆଇଟମ୍ ମିଲ୍ ସିଷ୍ଟମ୍ ଅଛି। ତନ୍ଦୁରୀ ଅଛି, ଚିକେନ ଇଏ।
ତନ୍ଦୁରୀ ଚିକେନ, ମଟନ ବିରିୟାନୀ।
ମଟନ ବିରିୟାନୀ ସବୁ ଅଛି। ଅର୍ଡର ଦେଲେ ସବୁ କିଛି, ସବୁ ଆଇଟମ୍ ଅଛି।
ଅର୍ଡର କ'ଣ ଅଛି?
ଅର୍ଡର ଆପଣ ଯେରକମ ଅର୍ଡର ଦେବେ ଆଉ ଖାଇବା ଅର୍ଡର, ଚିକେନ ବିରିୟାନୀ ହଉ, ମଟନ ବିରିୟାନୀ ହଉ, ତନ୍ଦୁରୀ ଚିକେନ ହଉ, ନାନ୍ ବଗେରା ସବୁ ରହୁଛି ଆଉ।
ସବୁ ସିଷ୍ଟମ୍ ଅଛି।
ହଁ।
ତ ଦେଖିପାରୁଥିବେ, ଆମର ହୋଟେଲରେ ସବୁ ରହିଛି, ମେନୁ ବାର ରହିଛି, ମେନୁ ବାରରେ ସବୁ ପ୍ରାଇସ୍ ଅଛି ଏଠି। ଦେଖିପାରୁଥିବେ, ସବୁ ଆପଣମାନେ ଏଠି ପାଇପାରିବେ, ସବୁ ଅଛି ଡିଟେଲ୍ସ ସବୁ। ବହୁତ ସାରା ଭେରାଇଟି ଏଠି ଖାଇବା ଆପଣମାନେ ପାଇପାରିବେ। ସାର୍, ଲୋକେସନଟା ଟିକେ କହିବେ?
ଆଇଟିଆଇ ଛକ।
ଲୋକେସନଟି ଆପଣମାନେ ଜାଣିଛନ୍ତି, ପୁରା ଆଇଟିଆଇ ଛକ।
ଛକ ଉପରେ।
ଆଇଟିଆଇ ଛକ ପାଖରେ ପୁରା ହୋଟେଲ ଜୟଦେବ।
ପୁରା ପାଖରେ। ଜୟଦେବ।
ତ ଆପଣମାନେ ବି ଏଠି ଥରେ ଆସନ୍ତୁ ଆଉ ଖାଇକି ହୋଟେଲରେ ଥରେ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ହୋଟେଲ ଜୟଦେବ ଭିତରେ ଏଇଟା ଦେଖିପାରୁଥିବେ ତାଙ୍କ ମେନୁ ବାରଟି। ଭାଇ ମେନୁ ବାର କରିଛନ୍ତି, ପାଖାପାଖି 200 ଟଙ୍କା ଖର୍ଚ୍ଚ କରିଛନ୍ତି କି ବହିଟେ। ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ ବହିଟି ବହୁତ ବଢ଼ିଆ ଲାଗୁଛି। ଏଠି ମେନୁ ଦେଖିବା କ'ଣ କ'ଣ ଅଛି ସବୁ ଦେଖିବା। ଏଇ ଦେଖିପାରୁଥିବେ, ଲଞ୍ଚରେ ତାଙ୍କର ସ୍ପେଶାଲ ଦେଖିପାରୁଥିବେ ମଟନ୍ ଥାଳି ଅଛି 300 ଟଙ୍କା ହେଲା। ଦେଖେଇ ଦେଉଛି, ଏଇ ମଟନ୍ ଥାଳି 300 ଟଙ୍କା, ଚିକେନ୍ ଥାଳି ଅଛି 200 ଟଙ୍କା ଭାଇ, ରୋହି ଫିସ୍ ଥାଳି ଅଛି 120 ଟଙ୍କା, ଆମର ଭାକୁର ଫିସ୍ ଥାଳି ଅଛି 150 ଟଙ୍କା, ପ୍ରାଉନ୍ ମାଛ ପାଇଯିବେ 4 ପିସ୍ ଯାହାକି 250 ଟଙ୍କା ଅଛି, ଏକ ଥାଳି 120 ଟଙ୍କା ଅଛି। ଯାହାକି ଏଇଟା ଜୟଦେବର ସ୍ପେଶାଲ ତାଙ୍କର ଥାଳି, ସ୍ପେଶାଲ ଥାଳି ଗୋଟେ ଦେବ 580 ଟଙ୍କା। ଭାଇ, ସେ ଆଇଟମ୍ ଖାଇପାରିବେନି ଆପଣମାନେ, ଏତେ ସାରା ଆଇଟମ୍। ଭେଜ୍ ଥାଳି 90 ଟଙ୍କା ଅଛି, ଦେଖିପାରୁଥିବେ ଭେଜ୍ ସ୍ପେଶାଲ ଥାଳି 180 ଟଙ୍କାରେ ପାଇବେ। ଆହୁରି ବହୁତ ସାରା ଆଇଟମ୍ ଅଛି, ରାଇସ୍ ଅଛି, ବିରିୟାନୀ ଅଛି, ଦେଖିପାରୁଥିବେ ମଟନ୍ ବିରିୟାନୀ ପାଇବେ 250 ଟଙ୍କା, ଚିକେନ୍ ବିରିୟାନୀ ଏଠି ପାଇବେ 150 ଟଙ୍କାରେ, ଚିକେନ୍ ଦମ୍ ବିରିୟାନୀ 180 ଟଙ୍କାରେ ପାଇବେ, ଏଗ୍ ବିରିୟାନୀ 130 ଟଙ୍କାରେ, ଆଉ ଭେଜ୍ ବିରିୟାନୀ 120 ଟଙ୍କାରେ ପାଇଯିବେ। ଏଠି ଦେଖିପାରୁଥିବେ ଫିସ୍ ଥାଳି ସବୁ ରହିଛି, ମାନେ ବହୁତ, ଆପଣ ଖାଲି ଦେଖି ନିଅନ୍ତୁ, ଆଉ କହିହେବନି। ଆଇଟମ୍ ସବୁ ଦେଖନ୍ତୁ, ବହୁତ ସାରା ଆଇଟମ୍ ହେଲା। ତାପରେ ଏଠି ଆପଣମାନେ ବହୁତ ଭାଇ ରହିଛି, ଏଠି ଆହୁରି ରହିଛି ଭାଇ, ମଟନ୍ କଷା ରହିଛି, ମଟନ୍ କରି ରହିଛି ଭାଇ, ପନିର ମସଲା ଅଛି, ପିସ୍ ଆଇଟମ୍ ମାନେ ଦେଖ, ରୁଟି, ସାଲାଡ଼, ରୋଲ୍, ସୁପ୍, ପାମ୍ପଡ଼, ନୁଡଲ୍ସ, ତନ୍ଦୁରୀ ଭାଇ, ବିଭିନ୍ନ ପ୍ରକାର। ଇଏ ଭାଇ କି ଆଇଟମ୍ ସେ ସବୁ ଦେଖିବେ ଭାଇ ସାହେବ। ହେଇ ଦେଖିବା ତ ମକଟେଲ୍ ବି ପାଇଯିବେ, ଦେଖିପାରୁଥିବେ ଭାଇ, ଦେଖନ୍ତୁ ମକଟେଲ୍। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବରେ। ଦେଖିପାରୁଥିବେ ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ହେଇଛି, ରେଷ୍ଟୁରାଣ୍ଟ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଆଜି ମୋ ସହିତ ଭାଇ ଆସିଛି ମଧ୍ୟ, ଭାଇ ମଧ୍ୟ ଆଜି ଆମ ସହିତ ଆସିଛି ଖାଇବା ପାଇଁ। ତ ଆଜି ପ୍ରଥମେ ଆମେ ଜୟଦେବ ରେଷ୍ଟୁରାଣ୍ଟ ଓପନ୍ ହେଲା, ତ ପଳେଇ ଆସୁଛୁ ସେଥିପାଇଁ ଖାଇବା ପାଇଁ। ଭିତରେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଫାଇନାଲ୍ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ଜୟଦେବରେ, ଯାହାକି ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଏଇଟା ଓପନିଂ ହେଉଛି ବାଲେଶ୍ୱର। ତ ଆଜି ଆମେ ସେଇଠି ଖାଇବା ପାଇଁ ଆସିକି ପହଞ୍ଚି ଯାଇଛୁ। କେମିତି କ'ଣ ଅଛି ପ୍ରଥମ ଦିନରେ ଆଜି ଆମେ ଖାଇକି ଟ୍ରାଏ କରିବା। ଏଠି ବହୁତ ସାରା ମିଲ୍ ଆପଣମାନେ ପାଇବେ, ଚିକେନ୍, ମଟନ୍, ବିରିୟାନୀ, ପାପଲେଟ୍, ତା ସହିତ ବିରିୟାନୀ, ବହୁତ କିଛି ଆଇଟମ୍ ଏଠି ହେଉଛି। ତ ଆଜି ଆମେ କ'ଣ ଖାଇବୁ ପୁରା ଆପଣମାନଙ୍କୁ ପୁରା ଦେଖେଇବୁ ଭିଡ଼ିଓ ମାଧ୍ୟମରେ, କେତେ କ'ଣ ପ୍ରାଇସ୍, ତା ସହିତ କେମିତି ଲାଗିଲା ଖାଇକି, ପୁରା ଆଜି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା ହୋଟେଲ ଜୟଦେବରେ। ତ ଏଇଠି ଆଜି ଆମେ ଖାଇବା। ତ ଆଜି ଆମ ସହିତ ଭାଇ ପଳେଇ ଆସିଛନ୍ତି ଖାଇବା ପାଇଁ। ପୁରା ଖାଇବା ଆଜି ଏଠି ପୁରା ଜବରଦସ୍ତ ହୋଟେଲ ଜୟଦେବରେ ବହୁତ ସୁନ୍ଦର ଦେଖିବାକୁ, ବଢ଼ିଆ ଭାବରେ ହେଇଛି। ଭିତରେ ପୁରା 40-50 ଜଣ ବସିକି ଖାଇବେ। ଦେଇଛୁ ବିରିୟାନୀ ହୋଟେଲ ଜୟଦେବରେ ଆଜି ଆମେ ଟ୍ରାଏ କରିବା ବିରିୟାନୀ। ତ ଫାଇନାଲ୍ ଦେଖିବା, ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ। ବିରିୟାନୀ ଦେଖିପାରୁଥିବେ ପୁରା ଫୁଲ୍ ପ୍ଲେଟ୍, ପୁରା ଗାମଲା ଗୋଟେ ଦେଖିବାକୁ କହିବାକୁ ମୋତେ ଦେଖ ତ ଗାମଲା ଗୋଟେ ଦେଖିପାରୁଥିବେ। ତ ବିରିୟାନୀର ସାଇଜ୍ ଦେଖିପାରୁଥିବେ। ଭାଇ ମୋତେ ଦେଇଛି ଲେଗ୍ ପିସ୍, ଏଇଟା ପୁରା 1.5 କେଜିଆ ଲେଗ୍ ପିସ୍। ଦେଖିପାରୁଥିବେ ସାଇଜ୍ଟା ଦେଖିପାରୁଥିବେ ଭାଇ, ଦୁଇଟା ଲେଗ୍ ପିସ୍ ଖାଇବେ ପୁରା ପେଟ ଭର୍ତ୍ତି ହେଇଯିବ, ପୁରା 1.5 କେଜିଆ ଭାଇ। ଦେଖିବା ଟ୍ରାଏ କରିବା, ପୁରା 1.5 କେଜି ଖାଇବା ଏବେ। ଆଉ ଓ ବୁଢ଼ା ଏଇଟା ଗ୍ରେଭି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି ଗ୍ରେଭି। ଗ୍ରେଭି ଗୁଳେଇକି ଟିକେ ଖାଇବା ଦେଖିବା।
ଓକେ।
ଭାଇ ବଢ଼ିଆ ଅଛି ଟେଷ୍ଟ। ଆହ।
ଭାଇ ଦେଖିବାକୁ ପୁରା ଖାଇବା ଜବର, ମାନେ ପୁରା ଖାଇକି ଆପଣମାନେ ପେଟ ଫୁଲ ହେଇଯିବେ ପୁରା ଏକାଥରେ, ଆଉ ଖାଇବେନି କିଛି। ତା ସହିତ 2 ପିସ୍ ଦେଇଛନ୍ତି ଚିକେନ୍ ପିସ୍, ଆମର ଲେଗ୍ ପିସ୍ ଅଛି, ଟେଷ୍ଟ ଅଛି, ଅଣ୍ଡା ଅଛି। ଦେଖିପାରୁଥିବେ ଅଣ୍ଡା ପୁରା ବୋବାଲିଆ ଅଣ୍ଡା, ଏଇଟା ଆମର ଦେଶୀ କୁକୁଡ଼ା ଅଣ୍ଡା ପୁରା। ଏଇଟା ଗ୍ରେଭି ଦେଖିବା, ଗ୍ରେଭି ବି ପୁରା ଜବରଦସ୍ତ ଅଛି। ତ ଫାଇନାଲି ଦେଖିବା ତ ଗ୍ରେଭି ଗୋଳେଇକି ଆମେ ଖାଇବା କେମିତି କ'ଣ ଅଛି ଦେଖିବା। ହଁ, ବହୁତ ବଢ଼ିଆ। ତ ଭାଇ ଖାଉଛନ୍ତି, ଭାଇ କେମିତି ଲାଗିଲା?
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେ ଲେଗ୍ଟା ପୁରା ମୋଟା ସୋଟା ଲେଗ୍ ହେଇଛି, ଖାଇ ପିଇକି ପୁରା ମୋଟା ସୋଟା ହେଇଛି। ହଁ, ବହୁତ ବଢ଼ିଆ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ଆଉ ଏ ହୋଟେଲ ବସିକି ଖାଆନ୍ତୁ, ବହୁତ ଭଲ ଅଛି।
ବଢ଼ିଆ ନାହିଁ ବା ଟେଷ୍ଟ ଅଛି ନା, ବହୁତ ବଢ଼ିଆ। ଦେଖିପାରୁଥିବେ ହେଇ ଆହୁରି ଆସିଲା ଆମର, ବହୁତ ଲେଟ୍ରେ ଟିକେ ପହଞ୍ଚୁଛି, ଯେହେତୁ ନୂଆ ଆଜି ନା, ସେଇଥିପାଇଁ ଟିକେ ଲେଟ୍ ଆସିଲା। ଦେଖିବା ତମର ସାଲେଡ଼, ମାନେ ସେ ସାଲେଡ଼ ଭାଇ କରିକି ଆଣିଲା, ମୋତେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏତେ ସୁନ୍ଦର ସାଲେଡ଼ ଦେଖନ୍ତୁ। ଭାଇ ଦେଖିବା ଟିକେ ଟିକେ ଆଉ ଲେଟ୍ କରିବାନି। ଏଇ ଆସିଗଲା ଯେହେତୁ, ଏବେ ଟିକେ ଆମେ ପିଇକି ଦେଖିବା କେମିତି ଲାଗୁଛି। ଏଇ ଦେଖନ୍ତୁ ପୁରା ଗ୍ରେଭି ମାନେ ଏତେ ସୁନ୍ଦର ହେଇଛି, ପୁରା ଘରେ ପୁରା। ଆହା, ମସ୍ତ ଅଛି। ଏଟା ପୁରା ଲାଷ୍ଟରେ ପିଇବା, ଏଟା ଖାଇସାରିକି ଲାଷ୍ଟରେ ଏଟା ପିଇକି ଯିବା। ଆଉ ଅଣ୍ଡା ଅଛି ଭାଇ, ବଢ଼ିଆ। ଏଟା ଦେଖିବା ତ ଖାଇବା ପାଇଁ ମଧ୍ୟ ଏଠି ବହୁତ ସାରା ଲୋକ ଆସିଛନ୍ତି, ସମସ୍ତେ ଆଜି ପ୍ରଥମ ଦିନରେ ଆସିକି ଖାଉଛନ୍ତି ମଧ୍ୟ। ଦେଖନ୍ତୁ, ଆଉ ଭାଇକୁ ଟିକେ ପଚାରିବା, ଭାଇ କେମିତି ଲାଗିଲା ଖାଇକି? ଭାଇ ଟିକେ କହିବେ କେମିତି ଲାଗୁଛି?
ମାନେ ମୁଁ ବାଙ୍ଗାଲୋର, ହାଇଦ୍ରାବାଦ ବିରିୟାନୀ ଖାଇଛି, କାଲକାଟା ପଟେ ବି ବିରିୟାନୀ ଖାଇଛି। କାଲକାଟା ପଟ ବିରିୟାନୀ ଯେମିତିକା, ଆମ ବାଲେଶ୍ୱର ବିରିୟାନୀ ସେମିତିକା, କିନ୍ତୁ ଇଏ ଯେ ଭାଇନା ବିରିୟାନୀ କରିଛନ୍ତି, ଇଏ କମ୍ପ୍ଲିଟଲି ସାଉଥ୍ ଇଣ୍ଡିଆନ୍ ବିରିୟାନୀ ଆଉ ଟେଷ୍ଟ ଅଲ୍ଟିମେଟ୍ ଅଛି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ପୁରା ଅଛି, ବହୁତ ଭଲ ବି ଲାଗୁଛି।
ଭଲ ଲାଗିଲା?
ହଁ, ଅଲ୍ଟିମେଟ୍ ନା, ମାନେ ଭଲ ଟେଷ୍ଟ ଅଛି। ଆମେ ହେଉଛୁ ବିଲ୍ଡିଂର ଓନର୍। ହଁ।
ଆଚ୍ଛା, ଭାଇ ଏଠି ମଧ୍ୟ ଅଛନ୍ତି ଖାଇକି।
ହଁ, ଆମେ ଅଛେ, ଉପରେ ଅଛେ।
ବହୁତ ବଢ଼ିଆ ଲାଗିଲା ଭାଇ। ତ ସେଥିପାଇଁ ଦେଖିବା ତ ସମସ୍ତେ ଏଠି ମଧ୍ୟ ଖାଉଛନ୍ତି। ମୋତେ ବି ବହୁତ ବଢ଼ିଆ ଲାଗିଲା ବିରିୟାନୀଟି, ପୁରା ଜବରଦସ୍ତ ଅଛି ହୋଟେଲ ଆମର ଜୟଦେବରେ। ତ ଲାଷ୍ଟର ଦହି ସାଲାଡ଼ ଟିକେ ପିଇବା, ଖାଇବା ସରିଗଲା, ଏବେ ଟିକେ ଦହି ସାଲାଡ଼ ପିଇଦେବା। ଟିକେ ଲୁଣିଆ ହେଇଗଲା, ମାନେ ବହୁତ ବଢ଼ିଆ, ଅତି ବଢ଼ିଆ। ଜଷ୍ଟ ଟିକେ ଲୁଣ ଅଧିକା ହେଇଛି, ମାନେ ବହୁତ ବଢ଼ିଆ। ଫାଇନାଲି ଆମେ ଗୋଟେ ବିରିୟାନୀଟି ଖାଇବା ସରିଗଲା। ଭାଇ ବିରିୟାନୀ ଖାଇବେ ମାନେ ବାଲେଶ୍ୱରରେ ଯେତେ ହୋଟେଲ ଖାଇବେ, ଏଠି ଯଦି ଆସିକି ଆପଣମାନେ ଆଙ୍ଗୁଳି ଚାଟିକି ନ ଖାଇବେ, ମୋତେ ତାହେଲେ କହିବେ ଆପଣ। ପୁରା ଆପଣମାନେ ଖାଇକି ଦେଖନ୍ତୁ, ଆଉ ଯଦି ବିରିୟାନୀଟି ଭଲ ଲାଗିଲା ବି ମୋତେ ମେସେଜ୍ କରିକି କହିବେ କେମିତି ଲାଗୁଛି। ହଁ, ତ ଆସନ୍ତୁ ଥରେ ଏଇଠି ହୋଟେଲ ଜୟଦେବରେ, ଏଇଠି ଥରେ ବିରିୟାନୀ ଟ୍ରାଏ କରନ୍ତୁ। ଅଲଗା ମିଲ୍ ସବୁ ଅଛି, ଆପଣମାନେ ଖାଇକି ଦେଖନ୍ତୁ, କିନ୍ତୁ ବିରିୟାନୀ ଭାଇ ମୋତେ ପୁରା ଜବରଦସ୍ତ ଲାଗିଲା। ଭାଇ ପୁରା ଡେଟଲ ଦେଖିପାରୁଥିବେ, ଡେଟଲରେ ହାତ ଧୋଇବା ପାଇଁ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାଇ ଏଠି ମୁହଁ ଧୋଇବେ, ବଢ଼ିଆ ଭାବରେ ଭାଇ ମୁହଁ ଧୋଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ହୋଟେଲ ଜୟଦେବରେ ଖାଇବା ସରିଗଲା, ଯାହାକି ଆଜି ଆମେ ଅର୍ଡ଼ର କରିଥିଲୁ ହୋଟେଲ ଜୟଦେବରେ ବିରିୟାନୀଟି। ଭାଇ ବିରିୟାନୀଟି ଦାମ ଥିଲା 150 ଟଙ୍କା। ବହୁତ ସୁନ୍ଦର, ମାନେ ପୁରା ଏତେ ସୁନ୍ଦର ଟେଷ୍ଟ, ମାନେ ଖାଇକି ମୋତେ ପୁରା ଜବରଦସ୍ତ ଲାଗିଲା। ସବୁଆଡ଼େ ଆମେ ଖାଉଛେ, କିନ୍ତୁ ବିରିୟାନୀର କ୍ୱାଲିଟି ପୁରା ବହୁତ ବଢ଼ିଆ ଲାଗିଲା। ମାନେ ତାଙ୍କ ସବୁ ସେ ସବୁ ଫରେନ୍ରୁ ସବୁ ତାଙ୍କର ସବୁ ସେ ସବୁ ମାନେ ସବୁ ବିରିୟାନୀଟି ଆଗେ ଶିଖେଇକି ଆସିଛନ୍ତି, ବହୁତ ବଢ଼ିଆ, ମାନେ ପୁରା ଜବରଦସ୍ତ ଖାଇବା ଲାଗିଲା। ହଁ, ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ଏବେ ଭାଇଙ୍କୁ ପଚାରିବା କେମିତି କ'ଣ ଲାଗୁଛି ଖାଇକି, କେମିତି ଲାଗିଲା ଭାଇ?
ଭାଇ ମସ୍ତ ଲାଗିଲା।
ବିରିୟାନୀ?
ଯାହାକୁ କହନ୍ତି ମସ୍ତ। ଆଉ ତାର ସାଜସଜା ସହିତ ଆଉ ବିରିୟାନୀର ଟେଷ୍ଟ, ହଁ, ଏଭ୍ରିଥିଙ୍ଗ।
ବହୁତ ସୁନ୍ଦର ଲାଗିଲା।
ବହୁତ ସୁନ୍ଦର।
ହଁ, ମସ୍ତ ପୁରା। ତ ଫାଇନାଲି ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି ତ ପଳେଇ ଆସିବେ ଏଇଠି ଭାଇଙ୍କ ପାଖରେ, ହୋଟେଲ ଜୟଦେବ ହୋଟେଲକୁ ପଳେଇ ଆସିବେ, ଏଇଠି ଟ୍ରାଏ କରିବେ। ବିରିୟାନୀ ସହିତ ବିଭିନ୍ନ ପ୍ରକାର ତାଙ୍କର ଏଠି ଲଜରେ ଆପଣମାନେ ପାଇପାରିବେ ବହୁତ ସାରା ଆଇଟମ୍। ମାନେ ଆଇଟମ୍ ଦେଖିଲେ ଆପଣମାନେ ମୁଣ୍ଡ ଖରାପ ହେଇଯିବ, ଏତେ ସୁନ୍ଦର ଆଇଟମ୍ ସବୁ ଏଠି ପାଇବେ। ମଟନ୍ ପାଖରୁ ଚିକେନ ପାଖରୁ ବିଭିନ୍ନ ପ୍ରାଉନ୍ ରହିଛି ବହୁତ ସାରା। ତ ଲୋକେସନଟି ପୁରା ଆମର ITI ଛକ ପାଖରେ ଭାଇ, ପୁରା ITI ଛକ ପାଖରେ ରହିଛି ଜୟଦେବ ରେଷ୍ଟୁରାଣ୍ଟ। ତ ଆପଣମାନେ ବି ଆସନ୍ତୁ ଏଠି ଆଉ ଥରେ ଖାଇକି ଯାଆନ୍ତୁ। ତ ପୁଣି ଏକ ନେକ୍ସଟ ଫୁଡ୍ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।